ମାନ୍ୟବର ମେୟର କହିଲେ ସାଂସଦଙ୍କୁ ଇନ୍‌ଭିଟେସନ୍ ଦିଆଯିବ, କିନ୍ତୁ ଇନ୍‌ଭାଇଟ୍ କରାଯିବନି। ଏତିକି ଥିଲା। କାହିଁକି ଆମେ ଜାଣିନୁ। ଯେତେବେଳେ ଆଲୋଚନା ସଭାରେ ମାନ୍ୟବର ମେୟର ନିଜେ କହିଲେ ଆମେ ସାଂସଦକୁ ଡକାଯିବ ନାହିଁ, କିନ୍ତୁ ସାଂସଦକୁ ଇନ୍‌ଭିଟେସନ୍ କାର୍ଡ଼ ଦିଆଯିବ, ଗେଷ୍ଟ ଲିଷ୍ଟର ନାଁ ରହିବ। ସେ ନିଜେ ନିଜେ କହିଛନ୍ତି ମିଟିଂ। କମିଟି ତରଫରୁ କୁହାଯାଇଛି ସବୁ ଦଳକୁ ଲୋକ ଡକାଯାଉ। କଂଗ୍ରେସରୁ ବି ସୁର ରାଉତରାୟ ଥିଲେ, ବିଜେଡ଼ିରୁ ସବୁ ଦଳର ଥିଲେ ବି, କଂଗ୍ରେସରୁ ସୁର ରାଉତରାୟ ବି ଥିଲେ, କିନ୍ତୁ ବିଜେପିକୁ ଉପେକ୍ଷା କରାଯାଇଛି ବୋଲି ଆପଣ ଏଇଟା ଫିଲ୍ କରିଥାଇପାରନ୍ତି।
କାରଣ ମୁଁ କହୁଛି, କାରଣ ହେଉଛି ଯେ ସେ ଯେଉଁ ରେଳ ଉପରେ ମିଟିଂ ଥିଲା, ରେଳ ଭବନ ଉପରେ, ଏଇ ଯେଉଁ ଷ୍ଟେସନ ଉପରେ, ଷ୍ଟେସନର ଏମିତି ଆଧୁନିକରଣ ହେବ ତା ଉପରେ ମିଟିଂ ଥିଲା। ସେଠି ମେୟର ସେ ଯେଉଁ କେନ୍ଦ୍ରମନ୍ତ୍ରୀ, ଯେଉଁ କେନ୍ଦ୍ର ରେଳବାଇ ମନ୍ତ୍ରୀ ଡାକିଥିଲେ, ମିଟିଂ ଡାକିଥିଲେ। ଆମର ମଧ୍ୟ ବିଧାୟକ ଆମର ଅନ୍ତର୍ନାରାୟଣ ଜଣ ଡାକିଥିଲେ, କିନ୍ତୁ ଅନ୍ତର୍ନାରାୟଣ ଡାକିଲେ କିନ୍ତୁ କହିବାକୁ ସୁଯୋଗ ଦେଲେନି। କିନ୍ତୁ ମେୟରକୁ, ବିଏମ୍ସି ମେୟରକୁ ଡାକିନାହାନ୍ତି। ସେ କହିଲେ ଆମକୁ ଗୋଟେ, ସେ ଗୋଟେ କେନ୍ଦ୍ର ତାଙ୍କର ଗୋଟେ ଅନୁଷ୍ଠାନ ଫଙ୍କସନ୍ କରୁଛନ୍ତି, ଡାକୁଛନ୍ତି ରେଳବାଇ ଉପରେ, ଆମକୁ ଡାକି ଗୋଟେ ମେୟରକୁ ଡାକୁନା, ଭୁବନେଶ୍ୱର ମେୟରକୁ ଡାକୁନାହାନ୍ତି। ଆଉ ଏମ୍ଏଲ୍ଏକୁ ଡାକିଲେ ଯେ ମଧ୍ୟ ଏମ୍ଏଲ୍ଏକୁ ଡାକିଲେ, ମଧ୍ୟ ଏମ୍ଏଲ୍ଏ କହିବାକୁ ସୁଯୋଗ ଦେଲେନି। ଆମେ କ'ଣ ପାଇଁ ତାଙ୍କୁ ଇଏ କରିବୁ? ସେ ଏକଥା ବି ମେୟର କହିଛନ୍ତି। ଆମେ ଯେତେବେଳେ ପଚାରିଲୁ, ମୁଁ କହିଲି ଗୋଟେ ଲୋକାଲ ପ୍ରତିନିଧି ଆପଣ ଡାକିବା ଦରକାର ନା, ଆମେ ଖାଲି ଆମେ ଇନ୍‌ଭାଇଟ୍ କରିବୁନି, ଆମେ ନିମନ୍ତ୍ରଣ ଟିକେ ଆମେ ତାଙ୍କୁ ଦେଇଦେବୁ। ସେଇଟା ଅନିଚ୍ଛାକୃତ। ଆମେ ତ ତାଙ୍କୁ ବାରମ୍ବାର କହିଛୁ, ଆମର ଏଇଟା ଯେହେତୁ କମିଟି କରୁନି ନା, ଆମେ କମିଟି କରୁଥିଲା, କମିଟି ଡାକୁଥିଲା, କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ କରୁଛି ଆମେ ତାଙ୍କୁ ପରାମର୍ଶ ଦେବା କଥା, ଆଉ ଆମେ ତାକୁ ମାନେ ପ୍ରେସରାଇଜ୍ କରିକି ମାନେ କରିପାରିବୁନି ଏବେ।